ହାଏ ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ସୁରଭି 2022ରେ ଯାହା ଯାହା ସବୁ ରହିଛି, କମ୍ପିଟିସନ୍ ହେଉଛି ଏବଂ ତାର ଟପିକ୍ ସବୁ ରହିଛି, ସବୁ ଟପିକ୍କୁ କଭର୍ କରି ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି। ଆଉ ତୁମମାନେ ସମସ୍ତେ ଦେଖୁଛ, କମେଣ୍ଟରେ ମଧ୍ୟ ବହୁତ ମାଗୁଛ ଭିଡ଼ିଓ, ଯେଉଁମାନଙ୍କର ଡିବେଟ୍ ଏସେ। ଡିବେଟ୍ ଏସେ ତୁମମାନଙ୍କ ପାଇଁ ପ୍ରିପେୟାର ହେଇସାରିଛି। ଚାହିଁଲେ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବ, ନହେଲେ ସର୍ଚ୍ଚ ମାରିକି ସଞ୍ଜୟ ସାର୍ ଓଡ଼ିଆ ମାରିକି ଦେଖିଦେବ। ତ ବହୁତ ପିଲା ମଧ୍ୟ ଜିକେ ପାଇଁ ଅନୁରୋଧ କରିଥିଲେ। ସେଥିପାଇଁ ତାଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ପାଇଁ ପ୍ରଥମ ଜିକେ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଛାଡ଼ୁଛି। ଯଦି ଭଲ ଲାଗେ, ଯଦି ପସନ୍ଦ ଆସେ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ପୁଣି ଛାଡ଼ିବି ତୁମମାନଙ୍କ ପାଇଁ। ତେବେ ଏହା ପ୍ରଥମ ରହୁଛି ଜୁନିୟର ଗ୍ରୁପ୍ ପାଇଁ, ଯାହାକି ଓଡ଼ିଶାରେ ପ୍ରଥମ ବା ଓଡ଼ିଶା ଜିକେ ଅଛି ସେମାନଙ୍କ ପାଇଁ। ସେଥିପାଇଁ ଓଡ଼ିଶାର ଜିକେ ମୁଁ ପ୍ରଥମେ ଛାଡ଼ୁଛି। ୟା ପରେ ପରେ ଭାରତ ଜିକେ, ଅନ୍ୟାନ୍ୟ ଜିକେ ମଧ୍ୟ ଛାଡ଼ିବି। ତ ସିଧାସଳଖ ଯିବା ଭିଡ଼ିଓକୁ, ଆଉ ବିଳମ୍ବ କରିବାନି। ତୁମେମାନେ ଭିଡ଼ିଓକୁ ଶେଷ ଯାଏ ଦେଖିବ, ଯଦି ସମ୍ଭବ ହୁଏ ନୋଟ୍ କରିନେବ। ଏହା ପିଲାମାନେ ମୁଁ ସଂଗ୍ରହ କରିଛି ତୁମମାନଙ୍କ ପାଇଁ, ଏହା ମୋର ନିଜସ୍ୱ ନୁହଁ। ପ୍ରଥମ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ ବାଣୀ ବିହାର ବୋଲି ଜାଣିଛନ୍ତି। ଦୁଇରେ ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ରବି ରାୟ। ତିନିରେ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶ ପାଇଥିଲା। ଚାରିରେ ଓଡ଼ିଶାର ସିଧା ପ୍ରସାରଣ ପର୍ବ ରଥଯାତ୍ରା। ପାଞ୍ଚରେ ପ୍ରଥମ ନାଟ୍ୟକାର କିଏ? ଜଗମୋହନ ଲାଲା ବା ଜଗମୋହନ ଲାଲ ତାଙ୍କୁ କୁହନ୍ତି। ତାଙ୍କ ନାଟକର ନାମ ମଧ୍ୟ ମୁଁ କହିଦେଉଛି, ବାବାଜୀ। 6 ନମ୍ବର, ପ୍ରଥମ କବି ମହାକବି ସାରଳା ଦାସ ତାଙ୍କୁ ଆମେ କହୁ, ଆଦିକବି ମଧ୍ୟ ତାଙ୍କୁ କହୁ, ଆଦିକବି ସାରଳା ଦାସ ବୋଲି କହୁ, ଯିଏକି ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମୁଁ ଜନ୍ମଗ୍ରହଣ କଥା ବି ଟିକେ କହିଦେଉଛି ତୁମ ଏକ୍ସଟ୍ରା ନଲେଜ ପାଇଁ। ନମ୍ବର 7, ପ୍ରଥମ ଉପନ୍ୟାସ ବିବାସିନୀ ହେଉଛି ପ୍ରଥମ ଉପନ୍ୟାସ, ଯାହାକୁ ରାମଶଙ୍କର ରାୟ ଲେଖିଥିଲେ। ପ୍ରଥମ ନାଟକ ହେଉଛି ବାବାଜୀ, ମୁଁ ଏବେ କହିଲି, ଯାହାର ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। 9 ନମ୍ବରରେ ପ୍ରଥମ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ କଟକରେ 1824, ଯାହାକି ସ୍ୱାଧୀନତା ପୂର୍ବରୁ ତାକୁ ପ୍ରତିଷ୍ଠା କରାଯାଇଥିଲା। 10 ନମ୍ବର, ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର। ତୁମେ ସାମନ୍ତ ଚନ୍ଦ୍ରଶେଖରଙ୍କ କଥା ବହୁତ ଭାବରେ ଶୁଣିଥିବ। ସେ କିଭଳି ଭାବରେ ନକ୍ଷତ୍ରମାନଙ୍କୁ ମାପିବା କିମ୍ବା ତାର ଦୂରତାକୁ ଜାଣିବା ବିଷୟରେ ସେ ସାହାଯ୍ୟ କରିଥିଲେ। 11 ନମ୍ବର, ପ୍ରଥମ ଓଡ଼ିଆ IFS Kumari Sanjukta Patnaik. IFS ହେଉଛି ପିଲାମାନେ ଇଣ୍ଡିଆନ୍ ଫରେନ୍ ସର୍ଭିସ୍। 12 ନମ୍ବର, ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ ଶ୍ରୀ ମଧୁସୂଦନ ଦାସ। ମଧୁସୂଦନ ଦାସ ତୁମମାନେ ସମସ୍ତେ ଚିହ୍ନିଛ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ। 13 ନମ୍ବର, ପ୍ରଥମ ଓଡ଼ିଆ କୁଳପତି। କୁଳପତି ପିଲାମାନେ, ଗୋଟେ ବିଶ୍ୱବିଦ୍ୟାଳୟର ମୁଖ୍ୟକୁ କୁଳପତି କୁହାଯାଏ, ପ୍ରଫେସର ପ୍ରାଣକୃଷ୍ଣ ପରିଜା। 14 ନମ୍ବର, ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଏବେ ଅନେକ ଓଡ଼ିଆ ଖେଳାଳି ମଧ୍ୟ, ପ୍ରଜ୍ଞାନ ଓଝା ଆଉ ଅନ୍ୟାନ୍ୟ ଖେଳାଳି ମଧ୍ୟ ଓଡ଼ିଶାରୁ ଖେଳିଛନ୍ତି, କିନ୍ତୁ ଦେବାଶିଷ ମହାନ୍ତି ଯେହେତୁ ପ୍ରଥମେ ଥିଲେ, ତେଣୁ ତାଙ୍କ ନାମ ଆମେ ନେଉଛନ୍ତି। 15 ନମ୍ବର, ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକ, ଯାହାକି ଆହୁତି। ପିଲାମାନେ, ଦୂରଦର୍ଶନ କାହିଁକି ଦେଇଛି ମନେ ରଖିବ। ସେତେବେଳେ ତରଙ୍ଗ, ୟୁଟ୍ୟୁବ୍, ଓଟିଭି, କନକ ଟିଭି ଏସବୁ ନଥିଲା, ତେଣୁ ଦୂରଦର୍ଶନ ହିଁ ଥିଲା। ତେଣୁ ଦୂରଦର୍ଶନ ଧାରାବାହିକକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 16 ନମ୍ବର, ପ୍ରଥମ ଆଇନଜ୍ଞ ଶ୍ରୀ ମଧୁସୂଦନ ଦାସ। ମୁଁ କହିଲି ମଧୁସୂଦନ ଦାସ ଅନେକ ଯେଉଁ ଅଛି, ଅନେକ ଅଧିକାରୀ ସେ ଅଛନ୍ତି, ଅନେକ କାର୍ଯ୍ୟର, ଅନେକ ଭଲ କାମର, ଅନେକ। 17 ନମ୍ବର, ପ୍ରଥମ cinema hall Sitaram Vilas talkies, SSVT, Brahmapur. Brahmapur ପିଲାମାନେ ଯଦି କହିଦିଏ କାହାର ସଦର ମହକୁମା, ମନେ ରଖିବ ଗଞ୍ଜାମର। ମୁଁ ଭିଡ଼ିଓ ମଧ୍ୟ କରିଛି ପୂର୍ବରୁ। ଓଡ଼ିଶାର ଟୋଟାଲ ଯେଉଁ ସଦର ମହକୁମା ଅଛି 30ଟି ଜିଲ୍ଲାର, ମନେ ରଖିବାର ସହଜ ଟ୍ରିକ୍ କରିଛି, ତୁମେ ଚାହିଁଲେ ଖୋଜିକି ଦେଖିପାରିବ। ବ୍ରହ୍ମପୁର ହେଉଛି ସଦର ମହକୁମା ଗଞ୍ଜାମର। 18 ନମ୍ବର, ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ, କଟକ ମହାବିଦ୍ୟାଳୟ କଲେଜ। 19 ନମ୍ବର, ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଉପାଧି କିଏ ପାଇଥିଲେ? ପିଲାମାନେ, ଡକ୍ଟରେଟ୍ ଉପାଧି ଦେଖିବ, କିଛି ନାଁ ପୂର୍ବରୁ ଡକ୍ଟର ଲାଗିଥାଏ। ଦୁଇ ପ୍ରକାର ଡକ୍ଟର ଥାନ୍ତି, ଜଣେ ଡାକ୍ତର, ସେବା କରିବା ଡାକ୍ତର, ଆଉ ଜଣେ ଥାନ୍ତି ଡକ୍ଟର ଉପାଧିଧାରୀ। ତ ଏଠି ଡକ୍ଟର ଉପାଧିଧାରୀ ବ୍ୟକ୍ତିଙ୍କ କଥା ପଚରାଯାଇଛି, ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ଏୟାର ମାର୍ଶାଲ ଶ୍ରୀ ସରୋଜ ଜେନା। ପ୍ରଥମ ମହିଳା ହିମାଳୟ ପର୍ବତ ଆରୋହଣକାରୀ ଚେତନା ସାହୁ, ଯିଏକି ମହିଳା ଆଉ ସେ ହିମାଳୟ ପର୍ବତ ଆରୋହଣ କରିଥିଲେ। ପ୍ରଥମ ବିଜୟିନୀ ଅର୍ଜୁନ ପୁରସ୍କାର। ଅର୍ଜୁନ ପୁରସ୍କାର ପିଲାମାନେ ଖେଳ ପାଇଁ ଦିଆଯାଇଥାଏ, କ୍ରୀଡ଼ା ପାଇଁ, ସେ ହେଉଛନ୍ତି ମିନତୀ ମହାପାତ୍ର। 23 ନମ୍ବର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ।
ଯିଏକି ସମ୍ବଲପୁର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ଥିବ ପିଲାମାନେ, ତୁମର ପାଠରେ ପଢ଼ିଥିବ। 24ରେ ପ୍ରଥମ ଜିଲ୍ଲା ଜଜ୍। ତ ପିଲାମାନେ, ପ୍ରଥମ ଜିଲ୍ଲା ଜଜ୍ ହେଉଛନ୍ତି ଶ୍ରୀ ଦୟାନିଧି ଦାସ। ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶ୍ରୀ ଲୋକନାଥ, ଶିବଙ୍କ ଉପରେ ହେଇଥିଲା। 26 ନମ୍ବର, ପ୍ରଥମ ବିଲାତ ଫେରନ୍ତା ମଧୁସୂଦନ ଦାସ, କାରଣ ସେ ଲ ପଢ଼ିବାକୁ ଯାଇଥିଲେ। 27 ନମ୍ବର, ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ। ପିଲାମାନେ, ସଂସ୍କୃତ ବିଦ୍ୟାଳୟର ସେତେବେଳେ ଗୁରୁତ୍ୱ ବହୁତ ଥିଲା, ଏବେ ତାର ଗୁରୁତ୍ୱ କମି ଆସିଲେ ମଧ୍ୟ ସେ ହେଉଛି ଆମର ସଂସ୍କୃତ ଯେହେତୁ ଆମର ଭାଷାର ଜନନୀ, ଆଉ ସେ ବିଶ୍ୱବିଦ୍ୟାଳୟ ମଧ୍ୟ ଗୁରୁତ୍ୱ ସେତିକି ବହନ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ଏବେ ବି ଅଛି ପିଲାମାନେ, ବହୁତ ପିଲା ସଂସ୍କୃତ ସେଠି ପଢ଼ୁଛନ୍ତି। 28 ନମ୍ବର, ପ୍ରଥମ ଓଡ଼ିଆ ବୈଦେଶିକ ସଚିବ ଲଳିତେନ୍ଦୁ ମାନସିଂ। ପିଲାମାନେ, ବୈଦେଶିକ ସଚିବ ବୁଝିବ ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ତାଙ୍କୁ ଇଂଲିଶରେ କୁହାଯାଏ, ଯେଉଁ ବିଦେଶରେ ଯେଉଁମାନେ ବା ବିଦେଶର ଗତିବିଧି ଇତ୍ୟାଦି ସହିତ ସଂଯୋଗ ସ୍ଥାପନ କରନ୍ତି ଭାରତର। 29 ନମ୍ବର, ପ୍ରଥମ ଓଡ଼ିଆ ଯମୁନାଲାଲ ବଜାଜ ପୁରସ୍କାର ପ୍ରାପ୍ତ ରମାଦେବୀ ଚୌଧୁରୀ, ଏଟା ନାଁଟା କେବଳ ମନେ ରଖିବ। 30 ନମ୍ବର, ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠି ହେଇଥିଲା? ପିଲାମାନେ, ସମ୍ବଲପୁର। କାରଣ ଦୂରଦର୍ଶନ ଯେହେତୁ ଚାଲିଥିଲା, ଦୂରଦର୍ଶନ କେନ୍ଦ୍ର ବି ରହିଥିଲା, କଟକରେ ଥିଲା, ସମ୍ବଲପୁରରେ ଥିଲା, କୋରାପୁଟରେ ଥିଲା, ଏବେ ବି ଅନେକ ସ୍ଥାନରେ ସେଇ ସ୍ଥାନ ସେମାନଙ୍କର ସବୁ ଅଛି। 31, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଆମେରିକାରେ ରହିଥିଲେ ଲଳିତେନ୍ଦୁ ମାନସିଂ। ଯେଉଁ ଲଳିତେନ୍ଦୁ ମାନସିଂ କଥା କୁହାହେଇଥିଲା, ସେ ଓଡ଼ିଆ ରାଷ୍ଟ୍ରଦୂତ। ତେଣୁ ରାଷ୍ଟ୍ରଦୂତ ମାନେ ବୁଝିବ ଆମ୍ବାସଡ଼ର। ଆମ୍ବାସଡ଼ର ମାନେ ମଧ୍ୟ ଏହା ବୁଝିବ ଯେ ଅନ୍ୟ ଦେଶରେ ଆମ ଭାରତରୁ କେହି ନା କେହି ଜଣେ ଏଇ IAS ପଦାଧିକାରୀ ବ୍ୟକ୍ତିମାନେ ସେମାନେ ଯାଇକି ରୁହନ୍ତି ସେଇଠି, ତାଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ ପାଇଁ ସେ ରହିଥାନ୍ତି। ଆମ୍ବାସଡ଼ର ଯେଉଁଠି ରୁହନ୍ତି ବା ତାଙ୍କର ଯେଉଁ ଅଫିସ୍, ତାଙ୍କର କାର୍ଯ୍ୟ ତାକୁ ଏମ୍ବାସି ବୋଲି କୁହାଯାଏ। 32 ନମ୍ବର, ପ୍ରଥମେ ଓଡ଼ିଆ ଅନୁଗ୍ରତ ପୁରସ୍କାର ପ୍ରାପ୍ତ ଡକ୍ଟର ରାଧାନାଥ ରଥ, ମନେ ରଖିବ କେବଳ। 33 ନମ୍ବର, ପ୍ରଥମ ଓଡ଼ିଶାର ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜନା ଶୋଧ ସୀତାକାନ୍ତ ମିଶ୍ର କରିଥିଲେ, ଶୋଧ ବୋଲି। 34 ନମ୍ବର, ବିହାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ ମଧୁସୂଦନ ଦାସ। ପିଲାମାନେ, ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ମନ୍ତ୍ରିମଣ୍ଡଳ ନୁହଁ ବରଂ ବିହାର ମନ୍ତ୍ରିମଣ୍ଡଳରେ ପ୍ରଥମ ଓଡ଼ିଆ ଭାବେ ସେ ସ୍ଥାନ ପାଇଥିଲେ, ମାନେ ବିହାରରୁ ମନ୍ତ୍ରୀ ହେଇଥିଲେ। 35 ନମ୍ବର, ପ୍ରଥମ ଓଡ଼ିଆ ବିଧାୟିକା। ବିଧାୟିକା ମାନେ ଜାଣିଛ ପିଲାମାନେ, ବିଧାୟକ, MLA ଯାହାକୁ କୁହନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏଠି ବିଧାୟିକା ଅର୍ଥାତ୍ ସ୍ତ୍ରୀ ଅର୍ଥରେ ହେଇଛି, ଶ୍ରୀମତୀ ସାରଳା ଦେବୀ। 36 ନମ୍ବର, ପ୍ରଥମ ଓଡ଼ିଆ ଗଳ୍ପ ପିଲାମାନେ ରେବତୀ, ଯାହାକି ତୁମମାନେ ଭଲ ଭାବରେ ଜାଣିଛ। ରେବତୀ ଲେଖିଥିଲେ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ରେବତୀ ସହିତ ସେ ଅନ୍ୟାନ୍ୟ ଗଳ୍ପ ମଧ୍ୟ ଲେଖିଥିଲେ। 6 ମାଣ 8 ମାଣ ତାଙ୍କ ପ୍ରସିଦ୍ଧ ଉପନ୍ୟାସ। 37 ନମ୍ବର, ପ୍ରଥମ ଓଡ଼ିଆ ଆରକ୍ଷୀ ଅଧୀକ୍ଷକ ଶ୍ରୀକୃଷ୍ଣ ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ପୋଲିସ ବିଭାଗର। 38 ନମ୍ବର, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ମାନେ ଓକିଲ ଶ୍ରୀମତୀ ଉର୍ମିବାଳା ରାୟ। 39 ନମ୍ବର, ପ୍ରଥମ ଓଡ଼ିଆ ନାରୀ ପତ୍ରିକା, ମନେ ରଖିବ ଆଶା ପତ୍ରିକା ପିଲାମାନେ, ତାକୁ ଇଂଲିଶରେ ଆମେ ମାଗାଜିନ୍ ବୋଲି କହୁ। ମୁଁ ଇଂଲିଶ ଏଇଥିପାଇଁ କହୁଛି ପିଲାମାନେ, ଅନେକ ସମୟରେ ଆମେ କିଛି ଟର୍ମ ସହିତ, ଇଂଲିଶ ଟର୍ମ ସହିତ ଏତେ ପରିଚିତ ଯେ ଓଡ଼ିଆକୁ ବେଳେବେଳେ ବୁଝିପାରନ୍ତି ନାହିଁ। ସେଥିପାଇଁ ମୁଁ ବୁଝିବା ପାଇଁ, ବୁଝିବାକୁ ସହଜ ହେବା ପାଇଁ ଇଂଲିଶର ଟର୍ମଟି କହୁଛି। 40 ନମ୍ବର, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର, ସେ ଥିଲେ ପ୍ରଥମ ବିଚାରପତି। 41 ନମ୍ବର, ପ୍ରଥମ ମହିଳା ବିଚାରପତି ହାଇକୋର୍ଟରେ ଶ୍ରୀମତୀ ଅମିୟ କୁମାର ପାଢ଼ୀ, ଅମିୟ କୁମାରୀ ପାଢ଼ୀ। 42 ନମ୍ବର, ପ୍ରଥମ ଓଡ଼ିଆ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ମାୟା ମିରିଗ। 43 ନମ୍ବର, ପ୍ରଥମ ଓଡ଼ିଆ ପଦ୍ମଭୂଷଣ ଡକ୍ଟର ପ୍ରାଣକୃଷ୍ଣ ପରିଜା। ପିଲାମାନେ, ପଦ୍ମ ପୁରସ୍କାର ତିନି ପ୍ରକାର ଥାଏ, ଗୋଟେ ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ଗୋଟେ ପଦ୍ମବିଭୂଷଣ। 44 ନମ୍ବର, ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ ରାଜକୃଷ୍ଣ ବୋଷ। ପିଲାମାନେ, ବନ୍ଦୀ ଅନେକ ପ୍ରକାର ହେଇପାରନ୍ତି। ରାଜନୈତିକ ବନ୍ଦୀର ଅର୍ଥ ଏହା ବୁଝିବ ଯେ ସେ କୌଣସି ରାଜନୈତିକ ରୋଷର ଶିକାର ହେଇ ବା ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ଫସି ହୋଇ ଜେଲ୍ ଯାଇଛନ୍ତି, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କିମ୍ବା ଏମିତି କିଛି ସରକାରୀ କାର୍ଯ୍ୟ ବା ରାଜନୈତିକ କାର୍ଯ୍ୟ ଦ୍ୱାରା ବନ୍ଦୀ ହେଇଛନ୍ତି। 45 ନମ୍ବର, ପ୍ରଥମ ଓଡ଼ିଆ ଆତ୍ମକାହାଣୀ ଫକୀରମୋହନ ସେନାପତିଙ୍କର। ଆତ୍ମକାହାଣୀ ପିଲାମାନେ ବୁଝିବ ଆତ୍ମଜୀବନୀ, ଯାହାକି ନିଜର କାହାଣୀ ନିଜେ ଲେଖିବା, ଅଟୋବାୟୋଗ୍ରାଫି ଯାହାକୁ ଇଂଲିଶରେ କୁହାଯାଏ। ଗୋଟେ ଅଛି ବାୟୋଗ୍ରାଫି, ଯେଉଁଠି ଅଟୋବାୟୋଗ୍ରାଫି। ଜଣଙ୍କର କାହାଣୀକୁ ଅନ୍ୟ ଜଣେ ଲେଖିବାକୁ କୁହାଯାଏ ବାୟୋଗ୍ରାଫି, କିନ୍ତୁ ଜଣଙ୍କର ନିଜର ଜୀବନ କାହାଣୀକୁ ନିଜେ ଲେଖିବାକୁ କୁହାଯାଏ ଆତ୍ମବାୟୋଗ୍ରାଫି, ଅଟୋବାୟୋଗ୍ରାଫି। 46 ନମ୍ବର, ପ୍ରଥମ ଓଡ଼ିଆ ଆୟୁର୍ବେଦ ଚିକିତ୍ସକ କିଏ? ଡକ୍ଟର ସୁରେଶ ଚନ୍ଦ୍ର ଦାସ।
47 ନମ୍ବର, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ 1909ରେ ପ୍ରକାଶ ପାଇଥିଲା। 48 ନମ୍ବର, ପ୍ରଥମ ଓଡ଼ିଆ ଶିକ୍ଷାବିତ୍ କିଏ? ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ପ୍ରଥମ ଓଡ଼ିଆ ଇଞ୍ଜିନିୟରିଂ ସ୍ନାତକ କିଏ? ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ପ୍ରଥମ ଓଡ଼ିଆ ସାକ୍ଷରତା ପତ୍ରିକା ଗାନ୍ଧୀ ସମାଚାର 1928। 52, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପିଲାମାନେ ସୀତା ବିବାହ। ପ୍ରଥମ ଓଡ଼ିଆ ମାସିକ ପତ୍ରିକା ନିଦାରୁଣ, ଯେଉଁଟାକି ମନ୍ଥଲି ମାଗାଜିନ୍ ବୋଲି କୁହାଯାଏ। ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। 55, ପ୍ରଥମ ଓଡ଼ିଆ ରାଜ୍ୟପାଳ ହରେକୃଷ୍ଣ ମହତାବ। 56, ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ କିଏ? ସ୍ୱାମୀ ବିଚିତ୍ରାନନ୍ଦ ଦାସ। 57, ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ। 58 ନମ୍ବର, ପ୍ରଥମ ଓଡ଼ିଆ କବିତା ସଂକଳନ ମୋହନ ବଂଶୀ, ରାଜନୈତିକ। ପିଲାମାନେ, ଭିଡ଼ିଓଟି ବହୁତ ବଡ଼ ହୋଇଯିବ ବୋଲି ମୁଁ ଟିକେ ସ୍ପିଡ଼ କହୁଛି, ନହେଲେ ଆଉ ଟିକେ ଇନଫର୍ମେସନ୍ ତୁମକୁ ଦେଇପାରନ୍ତି। 59, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ବିଶ୍ୱନାଥ ଦାସ। 60, ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ପ୍ରଶାନ୍ତ ନନ୍ଦ। 61, ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ର ବାହିନୀ। 62, ପ୍ରଥମ ଓଡ଼ିଆ ସୂତାକଳ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଚୌଦ୍ୱାର, କଟକରେ। 63, ପ୍ରଥମ ଓଡ଼ିଆ ICS officer କିଏ? ଶ୍ରୀ ନୀଳମଣି ସେନାପତି। ICS ପିଲାମାନେ ବୁଝିବ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଯାହାର ବିଭାଗ ହେଉଛି IAS। 64, ପ୍ରଥମ ରାଜଧାନୀ ଓଡ଼ିଶାର କେଉଁଟା? କଟକ। ପ୍ରଥମ ଭୁବନେଶ୍ୱର ନଥିଲା। 65, ଡବଲ୍ ହେଇଯାଇଛି, 64 ରିପିଟ୍ ହେଇଯାଇଛି, କିନ୍ତୁ 65 ହେବ। ପ୍ରଥମ ବୈଦ୍ୟୁତିକ ଶ୍ମଶାନ ଖାନନଗର, କଟକ। ବୈଦ୍ୟୁତିକ ଶ୍ମଶାନ ମାନେ ପିଲାମାନେ ଯେଉଁ ଇଲେକ୍ଟ୍ରିକ୍ ଚୁଲାରେ ଶବମାନଙ୍କୁ ପୋଡ଼ାଯାଏ। 65, ଓଡ଼ିଶାର ପ୍ରଥମ ବନ୍ଦର ଚାନ୍ଦବାଲି। ପ୍ରଥମ ଓଡ଼ିଆ ମୁଖ୍ୟ ଶାସନ ସଚିବ ନୀଳମଣି ସେନାପତି। ମୁଖ୍ୟ ଶାସନ ସଚିବ, ଓଡ଼ିଶା ଭିତରେ ଯେତିକି IAS ଅଛନ୍ତି ବା ଯେତିକି ଶାସନ ଯେଉଁ ସଚିବ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ହେଉଛନ୍ତି ନୀଳମଣି ସେନାପତି ଥିଲେ ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ପ୍ରଥମ ସିମେଣ୍ଟ କାରଖାନା ଓଡ଼ିଶା ସିମେଣ୍ଟ ଲିମିଟେଡ଼। ତାହେଲେ ପିଲାମାନେ, ଏଇଠି ସରିଯାଉଛି ଏଇ ଭିଡ଼ିଓଟି। ତୁମେ ଭାବିବନି ପ୍ରଥମ ଓଡ଼ିଶାରେ ଏତିକି ହିଁ ଅଛି, ଅନେକ ଅଛି। ଏହା କେବଳ ବଛା ବଛା ତୁମମାନଙ୍କ ପାଇଁ ସଂଗ୍ରହ କରାହେଇଛି, ଯାହାକି ପରୀକ୍ଷାରେ ଆସିପାରେ। ଏବଂ ଏହାପରେ ଅପେକ୍ଷା କରିବ, ନେକ୍ସଟ ଭିଡ଼ିଓରେ ମୁଁ ପୁଣି କିଛି ପ୍ରଥମ ଓଡ଼ିଆ ମହିଳାମାନଙ୍କ ଭିଡ଼ିଓ ନେଇକି ଆସିବି ଆଉ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି। ଯଦି ତୁମମାନେ ଏହାକୁ ପସନ୍ଦ କର, ତୁମର କିଛି କାମରେ ଆସେ ତ ତେବେ ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ ନିହାତି, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଆଉ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, କାରଣ ଆମ ଚ୍ୟାନେଲରେ ସବୁବେଳେ କିଛି ଭଲ କଥା ଶିଖାଯାଏ, କିଛି ଶିକ୍ଷଣୀୟ ବିଷୟବସ୍ତୁକୁ ନେଇକି ଆମେ ଭିଡ଼ିଓ ବନାଉ। ଧନ୍ୟବାଦ ପିଲାମାନେ, ତୁମର ଏ ଆଗାମୀ ପରୀକ୍ଷାଟି ବହୁତ ଭଲ ହେଉ।